ଆସିବାର ଥିଲା, କାଗଜ ମଧ୍ୟ ଉପସ୍ଥାପନ କରାଯାଉଥିଲା, କିନ୍ତୁ ତାକୁ ଆଣିଲେ ନାହିଁ। କାହିଁକି ଆଇଟମରେ ରଖାଗଲାନି? ଏବଂ ରାଜ୍ୟପାଳ ଯିଏକି କୁଳାଧିପତି, ଚାନ୍ସେଲର, ସେ ଗୋଟେ ଚିଠି ଲେଖିଛନ୍ତି ଏବଂ ଅସନ୍ତୋଷ କୁଆଡ଼େ ପ୍ରକାଶ କରିଛନ୍ତି ଏଥିରେ।
ଏଇଟା ଚିଠି ତାଙ୍କ ପାଖରେ ଅଛି ନା କାହା ପାଖରେ ଅଛି? ତାଙ୍କ ପାଖରେ ଯଦି ଚିଠି ଅଛି, ଚିଠିର କପି ଅଛି, ସେ ମିଡ଼ିଆକୁ ଦେଉନାହାନ୍ତି। ଏଇଟା ସବୁ ଅମୂଳକ କଥା। ସେମାନେ ତ ନିଜେ ଚଲେଇବାକୁ ଦେଲେନି, ନିଜ ମୁଣ୍ଡରୁ ଅଠା ବୋଳିକି ଆଉ କାହା ମୁଣ୍ଡରେ ଅଠା ମାରିବା ପାଇଁ ଏ ସକାଳଠୁ କ୍ୱେଶ୍ଚେନ୍ ଆୱାର ଚଳେଇ ଦେଲେନି। ଯେଉଁ ଦଳ କ୍ୱେଶ୍ଚେନ୍ ଆୱାର ଚଳେଇ ଦିଏନି, ତାର ରାଜନୈତିକ ଦଳ ହେଇ ରହିବାର, ବିଧାୟକ ଜିତିବାର କିଛି ତାଙ୍କର ମୂଲ୍ୟ ନାହିଁ। କ୍ୱେଶ୍ଚେନ୍ ଆୱାର ଚଲେଇ ଦେବନି। କ୍ୱେଶ୍ଚେନ୍ ଆୱାରଟା ସାରି ସାରିଲା ପରେ ଘଣ୍ଟାଟା ତାପରେ ତୁମେ କରିପାରିଥାନ୍ତ ହଟ୍ଟଗୋଳ। ଆଉ ଯିଏ ହଟ୍ଟଗୋଳ କରୁଛନ୍ତି, ସିଏ କହୁଛନ୍ତି କ'ଣ ନା ବିଲ୍ ଆଣିବା ନାଗି ଆମେ ବିଳମ୍ବ କରୁଛନ୍ତି। ଆମର ସେ ବିଲ୍ ଆସିବ। ଆଜି ସେମାନେ ଚଳେଇ ଦେଲେନି, ସୋମବାର ମଙ୍ଗଳବାର ନିଶ୍ଚିତ ଆସିବ। ଏଇଟା ତ ଅଲଗା, ସେଟା
ଏଇ
ଏଇଟା ସୋମବାର ମଙ୍ଗଳବାର ଆସିବ।
କିନ୍ତୁ ଆଜି ଥିଲା ତ।
ଆଜ୍ଞା, ସେମାନେ ଚଳେଇବେ ନା କ'ଣ କରିବେ? ଆଉ ସେଟା 2 ଦିନ ଚାଲିବ, 2 ଦିନ ଚାଲିବ। କାହିଁ ଏଟା ତ କହିଲିନି ଏଠି ଯେଟା ମନ ଥିଲା। ସେମାନେ ଚାଳିବା 50ଟା ଆମେଣ୍ଡମେଣ୍ଟ 20 ଜଣ 19 ଜଣ ଦେଇଛନ୍ତି। ଆପଣ ଡିବେଟ୍ 2.5 ଘଣ୍ଟା, ତାପରେ ଆମେଣ୍ଡମେଣ୍ଟ ଚାଲିବ ମିନିମମ୍ 5 କି 10 ଘଣ୍ଟା। ଦେନ୍ ଗୋଟେ ଦିନ କେତେ ଘଣ୍ଟା ହେଇଯିବ? ସୋମବାରରୁ ଆରମ୍ଭ ହେବ, ସେ ବୁଧବାର ସରିବ।